Didn't know that the honeymoon's just a phase. Now I understand, I learned it firsthand with you. Thought it would last forever. Oh, you.
Hello guys, ଲାଇଟଟା ଦେଇଦି। Hello guys, କେମିତି ଅଛନ୍ତି ଆପଣମାନେ ସବୁ? I Hope ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ଭଲରେ ଅଛି ଏବେ। ଆଉ ଏବେ ଚାଲିଛି ମୋର ଆଜି ଟିକେ ସଫାସଫି, କାହିଁକି ନା ଏଠି ଯେଉଁ ଗଡ଼ରେଜଟା ଥିଲା ଆଉ ମୁଁ ଆଜି ନେଇଯାଇଛି ବେଡ଼ରୁମ୍କୁ, କାହିଁକିନା ପାଢ଼ୀ ବାବୁକୁ କହିକି ଆଉ ନେଇଯାଇଛନ୍ତି, ସେ ବେଡ଼ରୁମ୍କୁ ନେଇଯାଇଛନ୍ତି। ଆଉ କାହିଁକିନା ଟିକେ ଶାଢ଼ୀ ଫାଢ଼ୀ, ଝିଅ ଏଠି ପଢ଼ୁଛି ନା, ଶାଢ଼ୀ ଫାଢ଼ୀ କାଢ଼ିବାକୁ ମୋତେ ଟିକେ ଅସୁବିଧା ହେଉଛି, ସେ ଯୋଗୁଁ ନେଇଯାଇଛନ୍ତି, ସେ ନେଇଯାଇଛନ୍ତି। ଆଉ ଏଗୁଡ଼ା ମୁଁ ଆଜି ସଫା କରିଦେବି ଟିକେ, ଏ ଡୋର୍ ସ୍କ୍ରିନ୍ ବି ଚେଞ୍ଜ କରିବି, କାହିଁକିନା ଖରା ପ୍ରବଳ ହେଉଛି, ଗରମ ବି ପ୍ରବଳ ହେଲେ ହେଉଛି ଏବେ। ଆଉ ଏଠି ଝିଅ ପଢ଼ାପଢ଼ି କରୁଛି ନା, ଆଲୁଅ ବେଶୀ ଆସୁଛି, ସେ ଯୋଗୁଁ ଏଇଟା ଟିକେ ସଫା କରିଦେବି। ତା ସଫା କରିଦେଲା ପରେ ଏଠି ଭାବୁଛି ଗୋଟେ ହ୍ୱାଇଟ୍ର ଡୋର୍ ସ୍କ୍ରିନ୍ ଦେଇଦେବି। ଏଇଠି ଏଇଟା ଗୋଟେ ଗେଟ୍ ଅଛି, ଗେଟ୍ ଅଛି କିନ୍ତୁ ଫିକ୍ସ କରାହେଇଯାଇଛି, ଫିକ୍ସ କରାହେଇଯାଇଛି ତ ସେ ଯୋଗୁଁ ଏଇଟା ଆଉ କିଛି ୟୁଜ୍ ନାହିଁ। ସେ ଯୋଗୁଁ ଭାବୁଛି ୟାକୁ କଲର୍ କରି, ସରି, କ'ଣ ଡୋର୍ ସ୍କ୍ରିନ୍ ଦେଇଦେବି। ଡୋର୍ ସ୍କ୍ରିନ୍ ଦେଲା ବେଳକୁ ଦେଖେଇବି ଆପଣମାନଙ୍କୁ। ଏବେ କ'ଣ କରିବି ନା, ଏଇ ଷ୍ଟଡି ଇଏଟାକୁ ଏଇଠିକି ଆଣିବା ପାଇଁ ଦେଖୁଛି। ଏଇ ରୁମ୍ଟା ବହୁତ ଦିନ ହେଲା ସଫା କରୁନି, ସେଇ ଯୋଉ ଦେଖୁଛନ୍ତି କେତେ ମାନେ ଧୂଳି ହେଇଯାଇଛି ନା କୁହନ୍ତୁ। ଏ ଦେହ ଭଲ ନଥିବାକୁ ମୁଁ କିଛି ବି ସଫା କରିପାରୁନି। ବୁକ୍ସ ଗୁଡ଼ା ବହୁତ ଅଛି ନା, ଓଜନ ହେଉଛି, ତାକୁ ଟେକି ହେବନି, ବୁକ୍ସକୁ ସବୁ କାଢ଼ିବାକୁ ପଡ଼ିବ।
ହ୍ୟାଲୋ ଗାଇସ୍, ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ ସବୁ ଯାକ ବୁକ୍ସ କାଢୁଛି। ଆଉ ଏଇ ବୁକ୍ସରୁ ଆପଣମାନେ ଜାଣିପାରୁଥିବେ ଝିଅ କ'ଣ ପଢୁଛି କ'ଣ ନାହିଁ। ଆକ୍ଚୁଆଲି ମୁଁ କହିଦେଉଛି ଆପଣମାନଙ୍କୁ, ମୁଁ କେବେ କହିନଥିଲି। ଆଉ ଝିଅ ନିଟ୍ ପାଇଁ ପ୍ରିପେୟାର ହେଉଛି, ଆଉ ସିଏ ମାନେ ଅଛି ତାର ଡ୍ରିମ୍ ଅଛି। ଆପଣମାନଙ୍କୁ ଆଗକୁ ଆଗକୁ ମୁଁ କହିବି, ମାନେ ତା ଡ୍ରିମ୍ ଫୁଲଫିଲ୍ ହେଇଗଲେ ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଏଇ ବୁକ୍ସ ଗୁଡାକ ଆପଣମାନେ ଦେଖୁଛନ୍ତି କେତେ ଓଜନ ଅଛି, ସେଇ ଯୋଗୁଁ ଏଇସବୁ ସେଇ ଯୋଗୁଁ ମୁଁ ଏଇଟା ଟାଣି ବି ଟିକେ ପାରୁନି। ଦେଖନ୍ତୁ ଆପଣମାନେ, ଏଠୁ ଦେହ ବି ଭଲ ନାହିଁ ନା, ଟିକେ ବି ବଳ ବି ପାଉନି ଠିକରେ। ଆଉ ଆପଣମାନେ ଦେଖୁଥିବେ, ଦେଖିନାହାନ୍ତି ଆପଣମାନେ, ମୁଁ ଦେଖିନି, କାହିଁକିନା ସେ ଡ୍ରେସ୍ ପିନ୍ଧିନଥିଲେ, ମାନେ ହାଫ୍ ପ୍ୟାଣ୍ଟରେ ଥିଲେ, ଆଉ ସେଇ ଗଡରେଜଟାକୁ ଟାଣି ଟାଣି ସେଇ ଘରକୁ ନେଇଯାଇଥିଲେ, ଆଉ ସେଇ ଯୋଗୁଁ ଆପଣମାନଙ୍କୁ ମୁଁ ଦେଖେଇଲିନି। ଆଉ ଏଇଠି ଦେଖନ୍ତୁ, ମୁଁ ଏବେ ଟାଣିକିନା ବାହାର କରିଛି, ଅଧା ବୁକ୍ସ ବାହାର କରିଛି, ଆହୁରି ଅଧା ବୁକ୍ସ ବାହାର କରିନି। ତଥାପି ଟିକେ ଟାଣିକିନା ସେଇପଟକୁ ନେଲି, ଆଉ ସେଇପଟକୁ ନେଲି ସିନା ସେଇଠି ବି ରହିଲାନି। ଆପଣମାନେ ଦେଖିବେ ଆଗକୁ ଆଗକୁ, ଆଉ ଭଲ ଦେଖା ଯାଉନଥିଲା, କାହିଁକିନା ସେଇଠି
ଏଠି ହବନି, ଏଠି ହବନି। ତାକୁ କ'ଣ କରିବି? ସେ କଡ଼େ ଥୋଇବି, ସେ କଡ଼େକୁ ନେଇଯିବି।
ନା ଏଠି ଦେଖନ୍ତୁ, ଏଠି ହଉନି, ଏଠି ରହିପାରିବନି। ଏବେ ସେଇଠୁ ନେଇ ଆସିବି, ଏଇଟା ନେଇ ଆସିବି, ଭାବୁଛି ଏଇଠି ଥୋଇଦେବି, ଏଇ ଜାଗାରେ ଥୋଇଦେବି। ଦେଖିବା ଏଇ ଜାଗାରେ କେମିତି ଲାଗୁଛି, ଦେଖିବା ଚାଲନ୍ତୁ।
ଏଇଠୁ ନେଇ ଆସିଥିଲି ସିନା, ଏଇଠି ଟାଣି ଟାଣି ପୁଣି ଆଣିଥିଲି, ସେ କଡ଼କୁ ପୁଣି ନେଇଥିଲି, କାହିଁକିନା ଝିଅର ଷ୍ଟଡି ହେଉଛି ସେପଟେ, ସେ ସାଇଡ଼ରେ ସେ କରେ। ଆଉ ସେଇଥି ଯୋଗୁଁ, କାହିଁକିନା ଏଇଟା ପୁରା କଭର ହେଇଯିବ, ତାକୁ ବୁକ୍ସ ନେବା ପାଇଁ ତାକୁ ସୁବିଧା ହବ, କିନ୍ତୁ ଏପଟେ ତାର ପୁରା କଭର ହେଇଯିବ, କଞ୍ଜେଷ୍ଟେଡ ହେଇଯିବ ବୋଲି ମୁଁ ତାକୁ କ'ଣ କଲି ନା, ପୁଣି ଆଉଥରେ ସେଇଠି ନେଇକି ଥୋଇ ଦେଇଛି ଯୋଉଠି ଥିଲା। ଆପଣମାନେ ଦେଖିବେ ଆଗକୁ ଆଗକୁ। ଏଠି ଦେଖନ୍ତୁ, ମୁଁ ଏଠି ହିଁ ଆଣିକି ଥୋଇ ଦେଇକି ତାକୁ ଟେଡି ଗୁଡାକ ବି ସାଇଜ କରିଦେଉଛି। ଟିକେ ଧୂଳି ହେଇଯାଇଛି। ଏଟା ମୋ ପୁଅର ଟେଡିଟା, ଆଉ ତାର ଗୋଟେ ଆଖି ନାହିଁ, ତା ଆଖି ଗୋଟେ କିଏ କାଢିକି ଧରିକି ପଳେଇଛନ୍ତି। ଆଉ କିଏ କିଏ ଘରକୁ ଆସୁଛନ୍ତି ଗେଷ୍ଟ ଫେଷ୍ଟ, କାଢିକି ଗୋଟେ ନେଇଯାଇଛନ୍ତି। ଆଉ ତା ଆଖି ବି ମିଳୁନି, କୋଉଠି ରହିଛି କଣ। ଆଉ ଏଇଠି ତାର ବି ସଜାଡ଼ିକି ଥୋଇଦେଲି ବେଶୀ, କାହିଁକିନା ଗଡରେଜ ଉପରେ ଥିଲା ନା ଟେଡି ଗୁଡାକ, ଗୋଟେ ଦିଟା ଥିଲା ବୋଧେ କଣ। ଆଉ ସେ ଯୋଉ ବହୁତ ଟେଡି ନଷ୍ଟ ମାନେ ମଳା ହେଇଯାଇଛି, କିଛି ମାନେ ଡଷ୍ଟ ନାହିଁ, ଖାଲି ଏମିତି କଣ କଣ ଟିକେ ପଡିଥିଲା, ତାକୁ ବି ଖାଲି ଝାଡି ଦେଇକି ଥୋଇଦେଲି, କାହିଁକିନା ଏଗୁଡାକ ତ କିଛି ୟୁଜ ହଉନି, ଖାଲି ଏମିତି ଶୋ ପିସ୍ ଭଳିଆ ରଖା ହେଇଛି। ଆଉ ସେଥି ଯୋଗୁ ଏଇଠି ଦେଖନ୍ତୁ, ମୁଁ ତାକୁ ସାଇଜ କରିକି ଥୋଇଦେବି। ଏଇଟା ହଉଛି ମୋର ଝିଅର ଫାଷ୍ଟ ଟେଡିଟା। ଆଉ ଏମିତି ଟିକେ ସଜାଡ଼ି ଦେଇଛି, କାହିଁକିନା ମୋର ଦେହ ଭଲ ରହୁନି ନା, ମୁଁ ଏବେ ସବୁ ରୁମ୍ ଟିକେ ସଜାଡ଼ି ପାରୁନି। ଆଉ ଏଇଟା ମୁଁ ଦେଖୁଥିଲି, ମୁଁ କୋଉଠି ଉପରକୁ ଟିକେ ଟଙ୍ଗେଇକି, ମାନେ କିଛି ଗୋଟେ ର୍ୟାକ୍ ବାଡେଇକି ଉପରକୁ ଟିକେ ଟଙ୍ଗେଇକି ରଖିଲା ଭଳିଆ ମୁଁ କହୁଥିଲି ଆପଣମାନଙ୍କୁ, ଆଉ ସେଇଟା ବି ଆପଣଙ୍କୁ ଭଏସ ଓଭର ଦେଇ ଦେଇଛି। ଏଇଠି ଏଇଟା ବି ଏଇ ହାର୍ଟ ସେପ୍ ର ଯୋଉ ଥିଲା ସ୍ପଞ୍ଜରଟା, ତାକୁ ବି ସାଇଜ କରିକି ଥୋଇଦେଲି। ଆଉ ଏଇଠି ଡୋର ସ୍କ୍ରିନ୍ ରଖିଥିଲି, ୟାର ଡୋର ସ୍କ୍ରିନ୍ ଯାକ ଆପଣମାନେ ଦେଖିଥିବେ। ମୁଁ ତ ଏମିତି ପ୍ରାୟ ଏମିତି ରଖିଦିଏ, ଆଉ ଏଇ କଭରରେ ରଖିଦେଇଥିଲି। ଆଉ ତାକୁ ଏଇଟାକୁ ବାହାର କରିଦେବି ଏଇ ସ୍କ୍ରିନ୍ ଟାକୁ, କାହିଁକି ନା ଏଇ ସ୍କ୍ରିନ୍ ଟା ଟିକେ ପତଳା ଅଛି ନା, ତା ଖରା ପଡୁଛି ମାନେ ଆପଣ ଭାବିପାରୁଥିବେ, ମାନେ ବହୁତ ଜୋର ଗରମ ବି ଏମିତିରେ ଶ୍ରାବଣ ମାସରେ ବହୁତ ଜୋର ଗରମ ହଉଛି, ଆଉ ଏମିତିରେ ବି ଆଲୁଅ ବହୁତ ଆସୁଛି, ଝିଅ ଶୋଇଲା ଆଡୁ ଇଏ କଲା ଆଡୁ ଅସୁବିଧା ହଉଛି। ଆଉ ସେଇ ଯୋଗୁ ମୁଁ ତାକୁ ଏଇଠି ଏମିତି କରିଦେଇଥିଲି। ଏଇଟା ବି ମାନେ ବହୁତ ଦାମ, ଏଇ 550 କି 570 ଏମିତି ହେଇଥିଲା ଏଇ ଡୋର ସ୍କ୍ରିନ୍ ଟା। ମାନେ ଏତେ ଜୋର ମିରର ଟା ନା, ମାନେ ୱିଣ୍ଡୋ ଟା ପୁରା କାଚର, ସେଇ ଯୋଗୁ ଏତେ ଜୋର ଆସୁଛି ଖରା। ତଥାପି ମୁଁ ତାକୁ କଣ କରିଛି ନା, ଯୋଉ ବେଡସିଟ୍ ଅଛି, ମୋଟା ମୋଟା ବେଡସିଟ୍ ଅଛି ନା, ଆମ ଘରେ ଗୋଟେ ପୁରୁଣା ବେଡସିଟ୍ ଥିଲା, ତାକୁ କଣ କଲି, ପଛପଟେ ସ୍କ୍ରିନ ର ପଛପଟେ ଦେଇକିନା ତାକୁ ଷ୍ଟିଚ କରିଦେଇଛି। ମାନେ ପୁରା ମୋଟା ଅଂଶ ହେଲା, ତାକୁ ଖରାଟାକୁ ଘର ଭିତରକୁ ଆଣିପାରୁନି। ସେଇ ଯୋଉ ମୁଁ ତାକୁ ଏମିତି ମୋଟା ଦେଇକିରି କରିଦେଲି। ଆଉ ଏଇଠି ଦେଖନ୍ତୁ, ମୁଁ ସ୍କ୍ରିନ୍ ବି ଦେଇ ଦେଇଛି। ଆପଣମାନଙ୍କୁ କେମିତି କଣ ଲାଗିଲା ମତେ କମେଣ୍ଟ କରିକି ଜଣେଇବେ। ଆଉ ବେଡସିଟ୍ ଏବେ ଚେଞ୍ଜ କରିଦେଲି, ମୁଁ ବେଡସିଟ୍ ଟାକୁ ଆଉ ଚେଞ୍ଜ କରିନାହିଁ। ଆଉ ସ୍କ୍ରିନରେ ବାହାର କରିକି ନା ସବୁ ଖାଲି ଝାଡିକି ତାକୁ ସଫା କରିଦେଲି। ବେଶୀ ବେଶୀ ବି ମୁଁ ପ୍ରାୟ ସମୟ ଆପଣ ଦେଖୁଥିବେ, ମୁଁ ପ୍ରାୟ ସମୟ ମୁଁ ସଫା କରେ। ଏବେ ଟିକେ ଦେହ ଭଲ ରହୁନି ବୋଲି ମୁଁ ଟିକେ କୋଉଥିରେ ଲାଗିପାରୁନି, କାମ କରିପାରୁନି। ଏଠି ଆପଣମାନେ ଆଗକୁ ଆଗକୁ ଦେଖିବେ। ପ୍ଲିଜ ମୋର ଯିଏ ବି ଦେଖୁଛନ୍ତି, ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ, ଏବେ କରିଦିଅନ୍ତୁ ପ୍ଲିଜ। ଏଠି ଦେଖନ୍ତୁ, ଝିଅର ଷ୍ଟଡି ଟେବୁଲ ବି ତାକୁ ସାଇଜ କରିଦଉଛି। ଏଇଠି ଦେଖନ୍ତୁ, ଝିଅର ମାନେ ଛୋଟ ଛୁଆ ଭଳିଆ ଗୋଟେ ବକ୍ସ ଆଣିଥିଲା। ମତେ ବକ୍ସ ଟା ବହୁତ ବଢିଆ ଲାଗିଥିଲା। 150 ନା 160 ଏମିତି ନେଇଥିଲା, ବଢିଆ ଲାଗିଥିଲା, ମୁଁ ଆଣିଥିଲି ତାରି ପାଇଁ। ଆଉ ଏଇଠି ତାର ବି ସଜାଡ଼ି ଦଉଛି। ଏଠି ଇୟରିଙ୍ଗସ୍ ବାହାର କରିକି ରଖିଥିଲା ବି, ତାକୁ ବି ନେଇକି ରଖିଦେଇ ତାର ଡ୍ରେସିଂ ଇଏରେ। ଏମିତି ସବୁ ଟିକେ ଟିକେ କାମ କରିବାକୁ ପଡୁଛି, ଆପଣମାନେ ଦେଖନ୍ତୁ।
ପୁରା ଏମିତି ସଫା କରିଦେଲି, ଖାଲି ଏ ଡୋର୍ ସ୍କ୍ରିନ୍ ଗୁଡ଼ା ସଫା କରିବି। ଏ ଚେୟାର ବି ପଳେଇବ ସିଆଡ଼େ। ଆଉ ସେ ଏଇଟା ସେଇଠି ଥିଲା, ଏଇଠି ଥିଲା, ଏବେ ଏଇଠିକି ନେଇ ଆସିଛି। ଆଉ ୟାର ଏଇ ଡ୍ର ଏଇ ଯେଉଁ ଡ୍ର ଗୁଡ଼ାକ ଅଛି, ତାକୁ ସେଇଠି ସିଫ୍ଟ କରିଦେବି। ଏଇଟା ବି ଏଇଠି ରଖିଦେଇ ଭାବିଛି, ଦେଖିବା କ'ଣ ହେଉଛି। ଆଉ ଏଇଟା ତ ଦେଖିଲେ, ପୁରା ତାର ସଜାଡ଼ି ଦେଲି। ତା ଟେଡ଼ି ଗୁଡ଼ା ବି ସବୁ ଥୋଇ ଦେଇଛି। ଏଇଟା ହେଉଛି ପୁଅର ଟେଡ଼ି, ମାନେ ପୁଅର ଫେଭରେଟ୍ ଟେଡ଼ି। ଏଇଟା ଝିଅର ଟେଡ଼ି, ପିଙ୍କ କଲର୍ଟା। ଆଉ ଏଇଟା ଗୋଟେ ଫଙ୍କସନ୍ କି ଗୋଟେ ବର୍ଥଡେରେ ମିଳିଥିଲା ଏଇଟା। ଏଇଟା ତାର ଫାଷ୍ଟ ଟେଡ଼ି, ମାନେ ଝିଅ ଯେତେବେଳେ ଛୋଟ ହେଇଥିଲା, ଏଇଟା ମୁଁ ତା ପାଇଁ ଆଣିଥିଲି। ମୁଁ ନିଜେ ପରଚେସ୍ କରିଥିଲି, ଏଇଟା ଆଣିଥିଲି ଫାଷ୍ଟ ଟେଡ଼ି। ଯେମିତି ସେମିତି ଥୁଆ ହେଇଛି, ଦେଖୁଛନ୍ତି ତ, ଯେମିତି ସେମିତି ଅଛି। ଆଉ ଏଠି ସ୍କ୍ରିନ୍ଟା ବି ଚେଞ୍ଜ କରିଦେଲି, କାହିଁକିନା ବହୁତ ଜୋର ଆଲୁଅ ଆସୁଥିଲା। ଆଉ ବେଡ଼୍ ଫେଡ଼୍ ସବୁ ସାଇଜ୍ କରିଦେଇଛି, କାହିଁକିନା ବେଡ଼ସିଟ୍ ଏବେ ଚେଞ୍ଜ କରିଥିଲି, ଏବେ ଚେଞ୍ଜ କଲେନି ହେଇଯିବ। ଆଉ ଏଗୁଡ଼ା ସବୁ ସଫା କରିଦେଲି। ଏ ବୋଟଲ ବି ନେଇଯିବି। ଦେଖିଲେ, ପୁରା ସଫା ହେଇଗଲା। ଆଉ ଖାଲି ଟିକେ ତଳର ସଫା କରିଦେବି, ସଫା କରିଦେଲେ ହେଇଗଲା। ଗଡ଼ରେଜଟା କାଢ଼ିଦେଲା ପରେ ଦେଖୁଛନ୍ତି କେମିତି ଖାଲି ଖାଲି ଲାଗୁଛି। ଏଇ ହ୍ୱାଇଟ୍ କଲର୍ର ଇଏଟା, ଡୋର୍ ସ୍କ୍ରିନ୍ଟା ଭାବୁଛି ଏଇଠି ଦେଇଦେବି। ଏଇଠି ଦେଇଦେଲେ ଆଉ ଦେଖାଯିବନି, ଭଲ ଲାଗିବ। ହଉ, ଆପଣମାନଙ୍କୁ ଦେଖିଦେଲି କେମିତି କ'ଣ ଲାଗୁଛି। ପୁରା ମୋର ଅବସ୍ଥା କ'ଣ ହେଇଛି ଦେଖିବେ, ଦେଖ, ଦେଖିଲେ କେତେ। ଦେଖନ୍ତୁ, ବିନା ଫ୍ୟାନ୍ରେ ଆପଣମାନଙ୍କ ପାଇଁ ଭିଡ଼ିଓ ସୁଟ୍ କରୁଛି। ଦେଖନ୍ତୁ, ଫ୍ୟାନ୍ ବିନା ଫ୍ୟାନ୍ରେ ଭିଡ଼ିଓ ଆପଣମାନଙ୍କ ପାଇଁ ସୁଟ୍ କରିଛି। ଦେଖନ୍ତୁ ମୋର ଅବସ୍ଥା, କେତେ ଝାଳ।